କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଜମ୍ମୁ ଓ କାଶ୍ମୀରର ପିଡିପି ନେତ୍ରୀ ମେହବୁବା ମୁଫ୍ତି। ଜମ୍ମୁ କାଶ୍ମୀରରେ ଧାରା 370 ନ ଫେରିବା ଯାଏଁ ତାଙ୍କର ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି। ଏହା ସହିତ ଜମ୍ମୁ କାଶ୍ମୀର ପତାକା ନ ଫେରିବା ପର୍ଯ୍ୟନ୍ତ ସେ ତ୍ରିରଙ୍ଗା ଉଠାଇବେ ନାହିଁ ବୋଲି କହିଛନ୍ତି। ନିକଟରେ 14 ମାସ ପରେ ଗୃହବନ୍ଦୀରୁ ମୁକୁଳିଛନ୍ତି ମେହବୁବା। ଏବେ ବିରୋଧୀଙ୍କୁ ଏକାଠି କରି ସେ ଧାରା 370କୁ ପୁଣି ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ନିକଟରେ ଗୁପ୍ତାକାର ବୈଠକ ଆୟୋଜନ ହୋଇଥିଲା। ଏହି ବୈଠକରେ ପିଡିପି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲାଙ୍କ ସମେତ ଅନ୍ୟ ରାଜନୈତିକ ବିରୋଧୀ ଏକାଠି ହୋଇଥିଲେ। 2019 ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ହୋଇଥିଲା। ସେତେବେଳେ ଏହାକୁ ନେଇ ବିରୋଧ ତେଜିବା ପରେ ସମସ୍ତ ରାଜନୈତିକ ନେତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିଲା।
जो लोग ये समझते हैं कि ये भूल जाएंगे मसले कश्मीर, थोड़ी बहुत 370 की बात करेंगे, उसको भी भूल जाएंगे, फिर स्टेटहुड की बात करेंगे, उनको गलतफहमी है। ऐसा कुछ नहीं होगा। यहाँ के जम्मू कश्मीर के मसले के लिए हजारों नौजवानों ने यहाँ कुर्बानियाँ दी। वो कुर्बानियाँ हम भुलाने नहीं देंगे, वो कुर्बानियाँ रायगा होने नहीं देंगे हम, चाहे कुछ भी हो जाए। आज तक यहाँ के लोगों का खून बहा, अब मुझे लगता है हम जैसे लीडर्स के खून की बारी है। हम कोई तशद्दुद नहीं चाहते हैं, हम कोई वायलेंस नहीं चाहते हैं।